ପ୍ରଚଳିତ ଆଇନ ଅନୁସାରେ ଯଦି ଚାଷୀ ଉପଯୁକ୍ତ ମୂଲ୍ୟରେ ତାର ଫସଲ ବିକ୍ରି କରିପାରୁନାହିଁ, ତାହେଲେ କେନ୍ଦ୍ର ସରକାରର ସଂସ୍ଥା ଏଫ୍ସିଆଇ କିଣିବା ପାଇଁ ବାଧ୍ୟ। ଏଫ୍ସିଆଇ ଧାନ କିଣୁନାହିଁ କିମ୍ବା ଅନ୍ୟ ଉତ୍ପାଦିତ ଦ୍ରବ୍ୟ ଚାଷୀର କିଣୁନାହିଁ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ସରକାର କହୁଛନ୍ତି ଯେ ମୁଁ କେନ୍ଦ୍ର ସରକାରର ଏଜେଣ୍ଟ ହିସାବରେ କିଣୁଛି ଏବଂ ଓଡ଼ିଶା ସରକାର ଏଫ୍ସିଆଇ ହେଉ କି କେନ୍ଦ୍ର ସରକାରଙ୍କର ଏଜେଣ୍ଟ ହେଉ, ଚାଷୀଙ୍କୁ ଶୋଷଣ କରୁଛି, ରକ୍ତ ଶୋଷଣ କରୁଛି। ଯାହା ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ତାର ଢେର କମ୍ରେ ଚାଷୀ ବିକିବା ପାଇଁ ଧାନ ବିକ୍ରି ବାଧ୍ୟ ହେଉଛି। ଚାଷୀକୁ ବାଧ୍ୟ କରାଯାଉଛି କମ୍ ଦାମରେ ଧାନ ବିକିବା ପାଇଁ, ସେ ମଣ୍ଡିରେ ବିକ୍ରି ହେଉ କି ମଣ୍ଡି ବାହାରେ ବିକ୍ରି ହେଉ। ଅସାଧୁ ବ୍ୟବସାୟୀ ଏବଂ ମିଲ୍ ମାଲିକମାନେ ଚାଷୀକୁ ବାଧ୍ୟ କରୁଛନ୍ତି କମ୍ ଦାମରେ ବିକିବା ପାଇଁ। ଯେତେ ସୋସାଇଟି ଅଛି, ଯେଉଁମାନେ ଅଛନ୍ତି ସୋସାଇଟିର କର୍ମକର୍ତ୍ତା କିମ୍ବା ସେକ୍ରେଟାରୀ, ସେମାନେ ଜବରଦସ୍ତ ଧାନ କାଟୁଛନ୍ତି। କୁଇଣ୍ଟାଲରୁ 5 କେଜିରୁ ଆରମ୍ଭ କରି 10 କେଜି ପର୍ଯ୍ୟନ୍ତ କଟାଯାଉଛି, ଯାହାଦ୍ୱାରା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ବିଧାନସଭାରେ ହେଉ କି ବିଧାନସଭା ବାହାରେ ହେଉ କି ବିଭିନ୍ନ କମିଟିରେ ଦାବି କଲେ ମଧ୍ୟ ଫୌଜଦାରୀ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏ ଶୋଷଣକାରୀଙ୍କ ବିରୁଦ୍ଧରେ, ରାଜ୍ୟ ସରକାର ନୀରବ ଦ୍ରଷ୍ଟା ହେଇକରି ରହିଛନ୍ତି। ବର୍ତ୍ତମାନ ମଣ୍ଡିରୁ ଧାନ କିଣାଯାଉ ନାହିଁ। ଚାଷୀଙ୍କୁ କୁହାଯାଉଛି ଆଉ ଧାନ କିଣାଯିବ ନାହିଁ, ତମର ଟୋକନ ସବୁ ଲ୍ୟାପ୍ସ କରିଗଲାଣି, ଟାର୍ଗେଟ ନାହିଁ, ବିଭିନ୍ନ କଥା କହି ଧାନ କିଣାଯାଉନାହିଁ ଏବଂ ଚାଷୀ ଧରିନେଲାଣି ଯେ ତାର ଧାନ ଆଉ କିଣାଯିବ ନାହିଁ। ଅତି କମ୍ ଦାମରେ ସେମାନେ ମିଲ୍ ମାଲିକମାନଙ୍କୁ ବିକିବାର ଆରମ୍ଭ କରିଦେଇଛନ୍ତି, ବ୍ୟବସାୟୀମାନଙ୍କୁ ବିକିବା ଆରମ୍ଭ କରିଦେଇଛନ୍ତି। ୟାକୁ ପ୍ରତିବାଦ କରିବା ପାଇଁ ବିଜେପି ଚକାଜାମ କରୁଛି, ଧାରଣା ଦେଉଛି, ଆନ୍ଦୋଳନ କରୁଛି। ଗୋଟେ କଥା ଅଛି, ନିର୍ଲଜତାର ବି ଗୋଟେ ସୀମା ଥାଏ। କେନ୍ଦ୍ର ସରକାର ତମର ଏଜେଣ୍ଟ ଶୋଷଣ କରୁଛି ଚାଷୀକୁ, ତମର ଏଜେଣ୍ଟ ଧାନ କିଣୁନାହିଁ କିମ୍ବା କମ୍ ରେଟ୍ରେ ଧାନ କିଣୁଛି, ତାହେଲେ ଏଜେଣ୍ଟକୁ ବାହାର କରିଦେବା ପାଇଁ ତମକୁ କେତେ ସମୟ ଲାଗିବ? ଅତଏବ ବିଜେପି ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କର କ୍ଷମତା ପ୍ରୟୋଗ କରନ୍ତୁ, ତାଙ୍କର ଯିଏ ଏଜେଣ୍ଟ ଅଛି ତାକୁ କ୍ୟାନସେଲ କରନ୍ତୁ, ନିଜେ ଧାନ କିଣନ୍ତୁ, ଏଫ୍ସିଆଇ ଧାନ କିଣୁ, ଆଉ ଏ ନାଟକବାଜି ବନ୍ଦ ହଉ। ଆଜ୍ଞା, ଚାଷୀର ଯାହା କ୍ଷତି ହେଉଛି ତାକୁ 2000 ଟଙ୍କା ଦେଇଦେଲେ କି 4000 ଟଙ୍କା ଦେଇଦେଲେ କି 5000 ଟଙ୍କା ଦେଇଦେଲେ କ୍ଷତିପୂରଣ ତାର ହେଇଯିବ? ବର୍ତ୍ତମାନ 2000 ଟଙ୍କାର ମୂଲ୍ୟ କ'ଣ? ଇଏ ପ୍ରହସନ କାହିଁକି? ତମେ ତ ସିଧାସଳଖ ବୋନସ୍ ଦେଇଦେବ, ଅଧିକା ଦାମରେ ଚାଷୀଠୁ ଧାନ କିଣିନେବ। ଆମେ ଯେଉଁଟା ପ୍ରସ୍ତାବ ପାସ୍ ହେଇଥିଲା ଓଡ଼ିଶା ବିଧାନସଭାରେ 2930 ଟଙ୍କା ପର କ୍ୱିଣ୍ଟାଲ ଧାନ, ସେ ଦାମ ଯଦି ରାଜ୍ୟ ସରକାର ଦେଇଦେବେ ତାହେଲେ ତ ଚାଷୀର ଆୟ ଦ୍ୱିଗୁଣା ହେଇଯିବ। ଆଉ ଆମେ କହିବୁ ଧାନର ଉତ୍ପାଦନ ଖର୍ଚ୍ଚ ବର୍ତ୍ତମାନ ହେଉଛି 1831 ଟଙ୍କା, ମିନିମମ୍ ସପୋର୍ଟ ପ୍ରାଇସ୍ ବର୍ତ୍ତମାନ ଅଛି 1868 ଟଙ୍କା। ଗୋଟିଏ କୁଇଣ୍ଟାଲରେ କେତେ ଲାଭ ହେଲା ଯେ ତା ଉପରେ ଆଉ 2000 ପକାଇଦେଲେ ଚାଷୀର ବିକାଶ ହେଇଯିବ, ଉନ୍ନତି ହେଇଯିବ, ତାର ଆୟ ଦ୍ୱିଗୁଣା ହେଇଯିବ? ଇଏ ଚାଷୀଙ୍କୁ ପ୍ରତାରଣା କରାଯାଉଛି, ଲଲିପପ୍ ଦିଆଯାଉଛି ଏବଂ ସେ ଲଲିପପ୍ ମଧ୍ୟ ଚାଷୀ ପାଖରେ ପହଞ୍ଚୁ ନାହିଁ। ଏବଂ ଗୋଟିଏ ଜିନିଷ ବୁଝିବା ପାଇଁ ମୁଁ ସକ୍ଷମ ନୁହେଁ, ଭୂମିହୀନ ଚାଷୀ ୟାର ଅର୍ଥ କ'ଣ? ମୁଁ ପାଠ ପଢ଼ିଛି, ଧାନ ବାବଦରେ ହାଇକୋର୍ଟରେ କେସ୍ କରିଛି ଓକିଲ ହିସାବରେ, ଚାଷୀ ହିସାବରେ ବି କିଛି ଅଳ୍ପ ଅଳ୍ପ ଜ୍ଞାନ ଅଛି। ଭୂମିହୀନ ଚାଷୀ ଚାଷ ତ କରିବ, ସିଏ ଜମି ନଥିଲେ ଚାଷ ହେବ? ବର୍ତ୍ତମାନ କୁହାଯାଉଛି ନା ସେଟା ଭାଗ ଚାଷୀ, ଭାଗ ଚାଷୀ ପୁରା ବେଆଇନ ଆଇନ ଅନୁସାରେ। ଏବଂ ଗୁଡ଼ାଏ ଭାଗ ଚାଷୀ ଅଛନ୍ତି ଯେଉଁମାନେ ଚାଷ ନ କରି ଧାନ ବିକୁଛନ୍ତି। ଏ ଭୂମିହୀନ ଚାଷୀ ମୁଁ ଭାବୁଛି 90ରୁ 100% ବି ହେଇପାରନ୍ତି ଜମି ନଥାଇ ଚାଷ କରୁଛନ୍ତି ଏବଂ ପଡ଼ିଆ ଜମିରୁ ହାଇ ଇଲ୍ଡିଂ ଧାନ ଚାଷ ହେଉଛି, ବିକ୍ରି ବି କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ କିଛି ଏନକ୍ୱାରି ହେଇଛି, କିଛି ଧରା ପଡ଼ିଛି ଏବଂ ଯେତିକି ପରିମାଣରେ ଧରା ପଡ଼ିଛି ସେଥିରୁ ଜଣାପଡ଼ୁଛି ଯେ ସେ ଗୋଟିଏ ଜିଲ୍ଲାରେ ବୋଧେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି।